ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯିବ। ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରିବେ ଆଶାୟୀ ପ୍ରାର୍ଥୀ। ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ରକୁ ଯାଞ୍ଚ କରାଯିବ। 18 ତାରିଖରେ ବୈଧ ତାଲିକା ବାହାରିବା ପରେ ସେହିଦିନ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। 22 ତାରିଖରେ why I stand for meeting ହେବା ସହ 23 ତାରିଖ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। 25 ତାରିଖରେ ବିଜୟୀ ପ୍ରାର୍ଥୀ ଶପଥ ନେବେ। ନିର୍ବାଚନ ପାଇଁ ଡିଗ୍ରୀ, ସ୍ୱୟଂଶାସିତ ଏବଂ ସରକାରୀ ବିଶ୍ୱବିଦ୍ୟାଳୟରେ ଆଚରଣ ବିଧି ଲାଗୁ ହୋଇଛି। ନିୟମ ଅନୁସାରେ କ୍ୟାମ୍ପସରୁ ସମସ୍ତ ପୋଷ୍ଟର ଏବଂ ବ୍ୟାନରକୁ ହଟାଯିବ। ଛାତ୍ରଛାତ୍ରୀଙ୍କୁ ଯେଉଁ ପୁସିଂ କାର୍ଡ ବଣ୍ଟାଯାଉଛି ତାହା ହାତ ଲେଖା ରହିବ। ଟିକେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ପିଲାଙ୍କ ଭିତରେ ଯେଉଁ ଏକ୍ସାଇଟମେଣ୍ଟ ଥିଲା ସେ ନେଇକି ଦେଖିବାକୁ ମିଳିଥିଲା। ଆଜି ଯେହେତୁ ପ୍ରାର୍ଥୀପତ୍ର ଦାଖଲ କରାଯାଉଛି, କଣ କେତେ ପ୍ରାର୍ଥୀପତ୍ର ଦାଖଲ ସରିଲାଣି, କଣ କେମିତି ଓଭରଅଲ୍ ପ୍ରତିକ୍ରିୟା ରହୁଛି?
ଯେହେତୁ ସମୟ ଥିଲା 9ଟାରୁ 12ଟା, ଏଯାଏଁ ପ୍ରକ୍ରିୟା ଆରମ୍ଭ ହୋଇନି, କାରଣ ସମର୍ଥକମାନଙ୍କୁ ଯୋଗାଡ଼ିବାରେ ଲାଗି ପଡ଼ିଛନ୍ତି ଯେଉଁମାନେ ଛାତ୍ରୀନେତ୍ରୀ। ଆଉ ଇଏ ହେଉଛି ରମାଦେବୀର ଚିତ୍ର, କାରଣ ବ୍ୟାପକ ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଆଉ ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଅଥରିଟି ମାନେ ବସିଛନ୍ତି ରମାଦେବୀ କ୍ୟାମ୍ପସ ପରିସରରେ ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ଏ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଗୋଟେ ପ୍ରବଳ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ଆମେ ଆଲୋଚନା କରିବା କ'ଣ ରହିଛି ପ୍ରତିକ୍ରିୟା। ଆପଣ ପୂର୍ବତନ ଛାତ୍ରୀ ନେତ୍ରୀ, କାରଣ ଆପଣ ପ୍ରେସିଡେଣ୍ଟ ଥିଲେ, ଘଟଣାକୁ ଆପଣ କିଭଳି ଦେଖୁଛନ୍ତି, କାହାକୁ ସମର୍ଥନ କରୁଛନ୍ତି ଆପଣ?
ସମର୍ଥନ ତ କରିବାକୁ ଗଲେ ମୁଁ କାହାକୁ ବି କରୁନି, କିନ୍ତୁ କଥା ହଉଛି ତିନି ଜଣ ହିଁ ମୋ ପାଇଁ ଇକ୍ୱାଲ। ତ ଦେଖାଯାଉ କଣ ହଉଛି। ସମସ୍ତଙ୍କ ଭିତରେ ଏକ୍ସାଇଟମେଣ୍ଟ ବହୁତ ଅଧିକା ଅଛି। ତ ମୁଁ ଖାଲି ଏଠି ଠିଆ ହେଇଛି ଆଜି, ଯେହେତୁ ସିନିୟର ମୋଷ୍ଟ ଏବେ ହେଇଗଲୁଣୁ, ତ ସେଥିପାଇଁ ସମସ୍ତଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆଜି ଆମେ ଏଠି ଠିଆ ହେଇଛୁ। ଆଉ
ଗଲାଥରକ ଷ୍ଟୁଡେଣ୍ଟ ଭଏସ ଛାତ୍ର କଂଗ୍ରେସର ମିଳିତ ପ୍ରୟାସରେ ଆପଣ ନିର୍ବାଚିତ ହୋଇଥିଲେ, କିନ୍ତୁ ଏଥର ଆପଣ କାହିଁକି ବର୍ତ୍ତମାନ ଏଭଳି ନିଷ୍ପତ୍ତି ନେଲେ?
କାରଣ ଷ୍ଟୁଡେଣ୍ଟ ଭଏସରେ ଇଣ୍ଡିପେଣ୍ଡେଣ୍ଟ ରହିବେ ବୋଲି, ଯିଏ ବି ଷ୍ଟାଣ୍ଡ କରିବ ସେ ଇଣ୍ଡିପେଣ୍ଡେଣ୍ଟ ରହିବ ବୋଲି କିଛି ମାନେ ନାହିଁ। ତ ସେଥିପାଇଁ ଯେହେତୁ ଜଣେ ପ୍ରତିଶ୍ରୁତି ଦେଲା ପରେ ରଖିପାରିବନି, ତ ତାଠୁ ବେଟର ଏଥିରୁ ମାନେ ବାଦ ପଡିଯିବାଟା ହିଁ ଠିକ, ଇଲେକ୍ସନରେ ନ ମାତିବାଟା ହିଁ ଭଲ।
ବନ୍ଦିତା, ପୁଣି ଗୋଟେ ଭଲ ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରହିଛି, କାରଣ ଏଠି ଛାଉଣି ହେଇଗଲାଣି ଛାତ୍ରୀ ନେତ୍ରୀଙ୍କଠୁ ଆରମ୍ଭ କରି ସମର୍ଥକମାନେ, କାରଣ ଗହଳି ଦେଖାଦେଲାଣି, କାରଣ କୌଣସି ପ୍ରାର୍ଥୀ ଏଯାଏଁ ଭିତରକୁ ଯାଇନାହାନ୍ତି, କାରଣ ଏ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, କାରଣ କୌଣସି ପ୍ରାର୍ଥୀ ଆପଣ ଯାଇନାହାନ୍ତି, କାରଣ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇନି ଏଠି। ଆଉ ଗୋଟେ ଭଲ ଭିଜୁଆଲ ଅଛି, କାରଣ ଗୋଟେ ଦୁଲଦୁଲି ବାଜୁଛି, ବାଜା ବାଣ ବିରାଟ ପଟୁଆରା ହେଉଛି, ସେ ପଟୁଆରାରେ ଆସୁଛନ୍ତି ଛାତ୍ରୀ ନେତ୍ରୀମାନେ, ପୁରା ପରିବେଶ ପୁରା ଚଳଚଞ୍ଚଳ ରହିଛି। ସେ ଭିଜୁଆଲକୁ ଆମେ ଦେଖାଇବାକୁ ଚାହୁଁଛୁ ଯେ ପୁରା ଯେମିତି ଗୋଟେ ରୋଷଣୀ ବାହାଘର ବରଯାତ୍ରୀ ଯେମିତି ହୁଏ, ସେଇଭଳି ଗୋଟେ ପରିବେଶ, ଗୋଟେ ମାହୋଲ ଦେଖିବାକୁ ମିଳୁଛି ପୁରା ରାଜଧାନୀର ରାଜରାସ୍ତାରେ। ଆଉ ଭଲ ଭାବରେ ଦେଖିପାରୁଛନ୍ତି ଏ ଯେଉଁ ମାହୋଲକୁ, କାରଣ ମାହୋଲକୁ ଆପଣ ଭଲ ଭାବରେ ଅନୁଭବ କରିପାରୁଥିବେ। ଡ୍ୟାନ୍ସ ହେଉଛି, ଯେମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ପିଲାମାନେ ପୁରା ଏକ୍ସାଇଟେଡ୍ ହୁଅନ୍ତି, ସେଇଭଳି ମଧ୍ୟ କାର୍ଯ୍ୟକ୍ରମରେ ସମସ୍ତେ ମାତିଛନ୍ତି। ଏଭଳି ପରିବେଶ ଦେଖିବାକୁ ମିଳୁଛି ରମାଦେବୀ କ୍ୟାମ୍ପସରେ। ଆଜ୍ଞା, କ'ଣ ରହିବ ପ୍ରତିକ୍ରିୟା, କ'ଣ ରହିବ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ଏଇ ମତେ ନା ମତେ ସପୋର୍ଟ ଦବୁ ହେଲା। କଣ
ନିଶ୍ଚିତ ଭାବରେ ସୁମନ୍ତ, ବର୍ତ୍ତମାନ ସେ ଭିଜୁଆଲ ଦେଖି ଅନୁମାନ କରି ହେଉଛି ପିଲାମାନେ କେତେ ଖୁସି ଅଛନ୍ତି ଏବଂ ପିଲାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ବର୍ତ୍ତମାନ ଇଲେକ୍ସନକୁ ନେଇକି।
କଣ ଆମେ ବହୁତ ଏକ୍ସାଇଟେଡ ଅଛୁ। ଦେଖୁଛନ୍ତି ଆମର ସପୋର୍ଟର କେତେ ଅଛନ୍ତି।
ଏବଂ ସେ ଭିଜୁଆଲ ଦେଖି ଅନୁମାନ କରି ହେଉଛି ସେ ଯେଉଁ ଭାବରେ ସେମାନେ ବାଜା ବାଣ ଏବଂ ରୋଷଣୀରେ ଆସୁଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ସେମାନେ ଭିତରକୁ ଏଣ୍ଟ୍ରି କରିବେ, ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସେମାନଙ୍କର ଯିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ମଧ୍ୟ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବା ପାଇଁ ସେମାନେ ରିକ୍ୱେଷ୍ଟ ମଧ୍ୟ କରୁଛନ୍ତି।